ଖେଳକୁଦ କରିବା ବୟସରେ ଏବେ ମେଡିକାଲ ବେଡ୍ରେ ପଡ଼ିଛି ପୁଅ। ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଛି ପୁଅ। ଆଉ ଏବେ ସବୁଆଡ଼ୁ ନିରାଶ ହୋଇ ସାହାଯ୍ୟର ଅପେକ୍ଷାରେ ରହିଛନ୍ତି ପୂରା ପରିବାର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତମ୍ପାଳ ପଞ୍ଚାୟତ ପୋଦନା ଗ୍ରାମର ରାଜକିଶୋର ନାୟକ ଜଣେ ନିରୀହ ଗରିବ ଲୋକ। 5 ଜଣ ପରିବାରକୁ ନେଇ ବେଶ୍ ହସ ଖୁସିରେ ଚଳୁଥିଲା ପରିବାର। କିନ୍ତୁ ହଠାତ୍ କିଛିଦିନ ତଳେ ସାନ ପୁଅ ଜିତ୍ର ମୁଣ୍ଡ ବିନ୍ଧା ହୋଇଥିଲା। ଆଉ ପରିବାର ଲୋକେ ପୁଅର ଯନ୍ତ୍ରଣା ଦେଖି ପ୍ରଥମେ ଚାରିଛକ, ପରେ କଟକର ଏକ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପାଇଁ ଘରେ ଥିବା ଧାନ, ଚାଉଳ ଓ ଜିନିଷପତ୍ର ସବୁ ବିକ୍ରି କରିବା ସହ ମହିଳା ଗୋଷ୍ଠୀ ଓ ଘରୋଇ ସଂସ୍ଥାରୁ ଟଙ୍କା ଆଣି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ପରେ ଯନ୍ତ୍ରଣା ଭଲ ହେଲା ନାହିଁ। ପରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ରାଜକିଶୋର ଜଣେ ନିରୀହ ଗରିବ ଲୋକ, ମଜୁରୀ ଲାଗିଲେ ଘର ଚଳେ।
ମୋ ନାଁ ରାଜକିଶୋର ନାୟକ, ଗ୍ରାମ ପଦଲା।
ନାଇଁ, କୁହନ୍ତୁ।
ମୁଁ ସମ୍ପୂର୍ଣ୍ଣ ସରକାରୀ ଅନୁଦାନରୁ ବଞ୍ଚିତ ଅଛି, ଯାହାକି ମୋ ପିଲାଟି ଦେହ ବହୁତ ଅସୁସ୍ଥ ଅଛି। ଡକ୍ଟରମାନେ କହୁଛନ୍ତି ବ୍ରେନ୍ କ'ଣ ଇନଫେକ୍ସନ୍ କରିଛି ବୋଲି, ଯାହାକି ସେ ଆଜକୁ 9 ଦିନ ହେଲା ବିଲକୁଲ ବେଡ଼୍ ପୁରା ପଡ଼ିକିରି ଅଛି।
ଏବେ ଆପଣଙ୍କ ପୁଅ କେଉଁଠି ଅଛି ଏବେ?
ଏବେ ଆଇସିୟୁରେ ଅଛି।
କେଉଁ ମେଡ଼ିକାଲ?
ଏମ୍ସରେ।
ଆଗରୁ କେଉଁଠି ଥିଲେ ଆପଣ?
ପ୍ରାଇଭେଟ୍ ରିମ୍ସରେ ଥିଲା।
ଏମ୍ସରେ। ତ ଯେଉଁ ପ୍ରାଇଭେଟରେ ଆପଣ ଥିଲେ, ମୋଟାମୋଟି ପକେଟରୁ କେତେ କ'ଣ ଖର୍ଚ୍ଚ କରିଦେଇଛନ୍ତି ଆପଣ?
ପ୍ରାୟ 2 ଲକ୍ଷ 10-15 ଖଣ୍ଡେ ଯାଇଛି।
ଏବେ ଏମ୍ସକୁ ଆସିଛନ୍ତି।
ଆଜ୍ଞା, ମୋ ପିଲାଟି କେମିତି ସୁସ୍ଥ ହେବା ପାଇଁ ମୁଁ ଏକ ବ୍ୟବସ୍ଥା କେମିତି କରନ୍ତୁ, ଏଇ ପିଲାଟି ବ୍ୟବସ୍ଥା।
ତେବେ ରାଜକିଶୋରଙ୍କ ପାଖରେ ଏବେ ଏତେ ଅର୍ଥ ନଥିବାରୁ ଘରୋଇ ଡାକ୍ତରଖାନାରୁ ଆଣି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କର ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ମାଗଣାରେ ଉପଲବ୍ଧ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ରାଜକିଶୋରଙ୍କ ପାଖରେ ନାହିଁ କି ରାସନ କାର୍ଡ ଖଣ୍ଡେ ବି ନାହିଁ, ଯାହାଫଳରେ ସରକାରୀ ଡାକ୍ତରଖାନାରେ ପୁଅକୁ ଚିକିତ୍ସା କରିବାରେ ବଞ୍ଚିତ ହେଉଛନ୍ତି ବୋଲି ଜିତ୍ର ବାପା ପ୍ରକାଶ କରିଛନ୍ତି।
ହଁ, ସେ ଜଣେ ଗରିବ ଅତି ନିରୀହ ଲୋକ। ଆଉ ପିଲାଟି ଏଭଳି ଦୁଃଖ ଏବଂ ରୋଗରେ ପୀଡ଼ିତ ହେବାରୁ ବହୁତ ସହାୟତାର ରାଶି ମିଳିଲେ ମଧ୍ୟ ସେ ଭଲ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ନିବେଦନ କରୁଛୁ ସରକାରକୁ, ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ ଏବଂ ବା ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, କିଛି ସହାୟତାର ରାଶି ହାତ ବଢ଼ାଇଲେ ଏମିତିକି ପୁଅଟା ଆମର
9 ବର୍ଷର ପିଲାଟି ପାଇଁ ଆପଣ ସହାୟତା ନିବେଦନ କରୁଛନ୍ତି।
କରୁଛୁ।
ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଯଥା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଓ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରିବା ପାଇଁ ପୁଅର ବାପା ଆପତ୍ତି କରୁଛନ୍ତି। ଯଦି କୌଣସି ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରନ୍ତେ, ତେବେ ନିରୀହ ବାଳକ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଇଏ ଜଣେ ଆମ ବନ୍ଧୁ ଭଳି। ତେଣୁ ପିଲାଟି ତାର ଗୋଟେ 7 ବର୍ଷର 8 ବର୍ଷର ପିଲାଟି, ଆଉ ତାକୁ ତା ବ୍ରେନ୍ କ'ଣ ଇଫେକ୍ଟ ହେଇଛି। ମୁଁ ଗରିବ ଲୋକ, ଏ ପଇସା ପତ୍ର ଏତେ ନାହିଁ, ସେଇଥିରେ ବହୁତ କଷ୍ଟମଷ୍ଟରେ ସେ କଟକରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଦେଖାଉଥିଲା। ଆଉ କିଛି କିଛି ସାହାଯ୍ୟ ଯେଉଁ ଗାଁ ଲୋକ କିଛି କିଛି ପଇସା ତା ପାଇଁ ଆଦାୟ କରିକି ଦେଇଥିଲେ, ଆଉ ଆମ ସାଙ୍ଗମାନେ ବି କିଛି କିଛି ପଇସା ଆଦାୟ କରି ଦେଇଥିଲେ। ସିଏ ଯାହା କିଛି ନୁହଁ, ସେ ଯେଉଁ ରୋଗ ଯେଉଁଭଳି ଆମେ ଯାହା ଅନୁଭବ କରୁଛୁ, ରୋଗ ଯେଉଁଭଳି, ସେ ପଇସା ତା ପାଇଁ କିଛି ନୁହଁ। ଆପତ୍ତି ଏଇଆ ଅନୁରୋଧ କରୁଛୁ, ସରକାରଙ୍କର ଯଦି କିଛି ସହଯୋଗ ସୁବିଧା ହେଇପାରେ ଗରିବ ଲୋକକୁ, ତାହେଲେ ତା ପିଲାଟି ଭଲ ହୁଅନ୍ତା। ଆଉ ଆମେ ଚାହୁଁଛୁ ଏତିକି ଅନୁରୋଧ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆର୍ଥିକ ସାହାଯ୍ୟ ଯୋଗାଇ ପାରିବେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।